ଦେଖୁଥିବେ କି ଭୋଟ ଦେବା ପାଇଁ ଆସୁଛନ୍ତି, ସେତେବେଳେ ତା ପଛରେ 50 ଖଣ୍ଡେ କ୍ୟାମେରାମ୍ୟାନ୍ ଅଛନ୍ତି, ଆଉ ତା ସହିତ ବିନା ୟୁନିଫର୍ମରେ ମଧ୍ୟ 10-15ଟି ଖଣ୍ଡ ଦେଖୁଥିବେ କି ପୋଲିସ ଅଫିସର ତାଙ୍କ ପଛରେ ଗୋଡ଼ଉଛନ୍ତି। ଓଡ଼ିଶାବାସୀ ଜାଣିଥିଲେ ପାଣ୍ଡୁବାବୁ ହେଉଛନ୍ତି ଜଣେ ଭଲ ଢାବା ମାରନ୍ତି ଆଉ ଜଣେ ଭଲ ଲୁଟେରା, କିନ୍ତୁ ତାଙ୍କର ଏଇ ଡ୍ରାମା ଦେଖିକି ଓଡ଼ିଶାବାସୀ ଆଶ୍ଚର୍ଯ୍ୟ, ଆରେ ଏଙ୍କୁ ତ ଓସ୍କାର ପୁରସ୍କାର ଦେବା କଥା। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଏ ପାଣ୍ଡୁବାବୁ ଓଡ଼ିଶାବାସୀଙ୍କୁ ସବୁ ବୋକା ଭକୁଆ ଭାବୁଛନ୍ତି ନା ନିଜେ ବୋକା ଭକୁଆ ବୋଲି ଓଡ଼ିଶାବାସୀ ପରିଚୟ ଦେଉଛନ୍ତି, ସେଟା ପାଣ୍ଡୁବାବୁ ହିଁ ଜାଣିଥିବେ। ଆଉ ଏତିକି ତ କହିବି, ଆପଣ ତିନିଟା ଟର୍ମରେ ଏମିତି ବାଏ ବାଏ ପାଣ୍ଡିଆନ ବାବୁଙ୍କୁ କହିକି ଭୋଟଟା ଦବେଇଲେ ଯେ ପାଣ୍ଡୁବାବୁ ହେଲିକପ୍ଟର ଡାଇରେକ୍ଟ ଅଟୋକୁ ପଳେଇଲେ। ଆଉ ଚତୁର୍ଥ ଟର୍ମରେ ଆପଣ ଆଉ ଟିକେ ବାଏ ବାଏ ପାଣ୍ଡିଆନ କହିକି ଭୋଟଟା ଦେଇଦେଲେ, ପାଣ୍ଡୁବାବୁ ୟା ପରେ ଅଟୋରୁ ଡାଇରେକ୍ଟ ଗଧ ପିଠିରେ ବସିକି ଡାଇରେକ୍ଟ ତାମିଲନାଡୁ ପଳେଇବେ। ଆଉ ଏତିକି ମନେ ରଖନ୍ତୁ ପାଣ୍ଡୁ ବାବୁ, ଆପଣ ଏଇ ଯୋଉ ଓଭର ଡ୍ରାମା କରୁନାହାନ୍ତି, ଏଇଟା ଓଡ଼ିଶାବାସୀଙ୍କୁ ବୋକା ଭାବନ୍ତୁନି। ଓଡ଼ିଶାବାସୀ ଏଥର ଠିକ ଜାଣିଲେଣି, ପୁରା ଓଡ଼ିଶା ସାରା ଏଥର କେବଳ ପରିବର୍ତ୍ତନ ହିଁ ପରିବର୍ତ୍ତନ। Bye bye Pandian.
Pandian.